ଅକ୍ଟୋବର 29 ତାରିଖରୁ ପୁରା ଭାରତବର୍ଷରେ 70 ଇୟର୍ସ ଆଣ୍ଡ ଏବଭ୍ ଯେତିକି ଜନତା ଅଛନ୍ତି, ମା ମାଉସୀ ଅଛନ୍ତି, ସମସ୍ତଙ୍କ ପାଇଁ ଏଇ ପ୍ରୋଗ୍ରାମ ପୁରା ଭାରତବର୍ଷରେ ଲଞ୍ଚ ହେବ ଏବଂ ଓଡ଼ିଶାରେ ମଧ୍ୟ ଲଞ୍ଚ ହେବ। ଏଇ ଦିନ ଆମର ଗୋଟେ ଐତିହାସିକ ଦିନ ହେବ ଓଡ଼ିଶା ପାଇଁ। ଆଉ ତିନିଟା ପ୍ରୋଗ୍ରାମ ମଧ୍ୟ ସେଇଠି ଲଞ୍ଚିଂ କରିବେ। ପ୍ରଥମ ତ ଦୁଇଟା, ଗୋଟିଏ ହେଲା ଯେ ନେଚୁରୋପାଥି ଏବଂ ଆୟୁର୍ବେଦ ପାଇଁ 21 ଏକର ଜାଗାରେ ଗୋଟେ ହସ୍ପିଟାଲ ଯେଉଁଟା ନିର୍ମାଣ ହେବ ଜଟଣୀ ପାଖରେ, ତାର ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେବ। ତା ସହିତ ଗୋଠପାଟଣାରେ ଗୋଟେ ସେଣ୍ଟ୍ରାଲ ଡ୍ରଗ୍ ଟେଷ୍ଟିଂ ଲ୍ୟାବୋରେଟୋରୀ, ଯେଉଁଟାକି ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ବଡ଼ ଡ୍ରଗ୍ ଟେଷ୍ଟିଂ ଲ୍ୟାବୋରେଟୋରୀ ହେବ, ତା ଭାରତ ସରକାରଙ୍କର ସହାୟତା ଦିଆହେଉଛି। ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ବରଗଡ଼ରେ, ଆମର ପଶ୍ଚିମ ଓଡ଼ିଶାର ବରଗଡ଼ରେ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ କ୍ରିଟିକାଲ କେୟାର ୟୁନିଟ୍ ତାର ମଧ୍ୟ ଲୋକାର୍ପଣ ଉତ୍ସବ ଅଛି। ଏଇ ତିନିଟା କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶ ପାଇଁ ଏବଂ ପୁରା ଭାରତବର୍ଷ ପାଇଁ ଆମର 70 ଇୟର୍ସ ଆଣ୍ଡ ଏବଭ୍ ସମସ୍ତଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନାର ପାର୍ଟ-୨ଟା ଲଞ୍ଚ ହେବ। ଆପଣ ଦେଖନ୍ତୁ, ଏବେ ଆମର ଆକଳନ ଚାଲିଛି ଏବଂ ଆମେ କହିଥିଲୁ ଯେ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ପ୍ରଦେଶରେ ଆମର 3 କୋଟି 50 ଲକ୍ଷ ଲୋକଙ୍କୁ ସାମିଲ କରାହେବ 4.5 କୋଟି ଜନତାଙ୍କଠୁ। ତ ନିଶ୍ଚିତ ଭାବରେ ଆମର ଆକଳନ ଆଉ ଥରେ ହେଲା ପରେ 70 ପ୍ଲସ୍ର କେତେ ଜଣାପଡ଼ିଯିବ। ଆମେ ଏଇ ଦୁଇଟା ଏକ କାର୍ଯ୍ୟକ୍ରମକୁ ଓଡ଼ିଶା ପ୍ରଦେଶରେ ଲାଗୁ କରିବା ପାଇଁ ଆମେ ପ୍ରିପାରେସନ୍।